ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିଥିଲୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ବଳାଙ୍ଗୀ ମହୋତ୍ସବ ହେଉଛି। ତ ଆମ ସହିତ ଦେଖା ହେଲେ ଦଶରଥ ମହାନ୍ତ ଭାଇ। ଭାଇ ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇଙ୍କର ପରିଚୟ ଦେଇଦେଉଛି। ଭାଇ ହେଉଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ତାଙ୍କର ଗୃହ। ତ ଭାଇ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲର ଜଣେ ସାଣ୍ଡ ଆର୍ଟିଷ୍ଟ। ତ ତାଙ୍କର ପୁରା ଟିମ୍ ଅଛି, ବହୁତ ସାରା ଜିନିଷ ଭାଇଙ୍କ ଦ୍ୱାରା ପ୍ରୋଭାଇଡ଼ ହୁଏ ଆମ ମୟୂରଭଞ୍ଜରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଯେ ଭାଇଙ୍କର କେମିତିକା ଏସବୁ ସାଣ୍ଡ ଜିନିଷ ଶିଖିଲେ, ଯେଉଁ ସାଣ୍ଡର ଯେଉଁ ବାଲିର ଯେଉଁ ଚିତ୍ର ସବୁ ହୁଏ କି ଯାହା ସବୁ ଆର୍ଟ ହୁଏ, ଆଉ ବହୁତ ସାରା ଜିନିଷ ଭାଇ କରନ୍ତି, ଭାଇ ତ କହିବେ। ତ ଭାଇ, ଆପଣ ଏସବୁ ଜିନିଷ କେବେରୁ କ'ଣ ଶିଖିଲେଣି? ଆପଣଙ୍କ ମନରେ କେମିତି ଆସିଲା ଏସବୁ ଜିନିଷ ଶିଖିବା ପାଇଁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଛୋଟବେଳୁ ଆର୍ଟ କରୁଥିଲି, କାହିଁକି ମୁଁ ଗୋଟେ ବହୁତ ହି ଗରିବ ପରିବାରରେ ଜନ୍ମ ହେଇଥିଲି ଏବଂ ଛୋଟବେଳୁ ବାପା ଏକ୍ସପାୟାର୍ଡ କରିଗଲେ। ତାପରେ ଅଭାବୀ ଆଉ ଗରିବୀ ଏଇ ଭିତରେ ଯୁଝି ହେବା ଭିତରେ କଳାଟା ବେଶୀ ନିକଟତର ହେଲା ବା ଆପଣାର ହେଲା। ଏଇଥିପାଇଁ ଗାଁ ଗଣ୍ଡାରେ କିଏ ଗୋଟେ ଧନୀ ଘର ଲୋକ ବା ଟିକେ ଆମଠୁ ଷ୍ଟାଣ୍ଡାର୍ଡ଼, ସେ ତାଙ୍କ ଛୁଆ ଆମକୁ ମିଶାଉନଥିଲେ। ସେତେବେଳେ ଖେଳିବା ପାଇଁ ହଉ, ଟିକେ ମାନେ ଗ୍ୟାପ୍ ଫିଲ୍ କରାଉଥିଲେ କି ଆମେ ଡିଫରେଣ୍ଟ, ଆମେ ଅଲଗା, ଆମ ସହିତ ସେତିକି ଇଏ ହେଉନଥିଲେ। ତ ସେଇ ସମୟରେ ମୁଁ ଯେଉଁ ଏଲୋନନେସ୍ ବା ଏକାକୀପଣ ଥିଲା, ତାକୁ ଇଏ କରିବା ପାଇଁ ମାଟିରେ ଖେଳୁଥିଲି, କେଉଁଠି କାନ୍ଥରେ ଚିତ୍ର କରୁଥିଲି। କାହିଁକିନା ସେତେବେଳେ ଆମ ପାଖରେ ମେଟେରିଆଲ୍ କିଛି ନଥିଲା, ପେପର୍ ନଥିଲା, ଜଙ୍ଗଲ ଭିତରେ ଘର। ତ ନ୍ୟାଚୁରାଲି ଯାହା ମିଳୁଥିଲା, ଯେମିତିକି ନାଲି ମାଟି କାନ୍ଥ ଘର ଥିଲା, ଖପର ଘର, ଚାଳ ଘର, ତାର ସେ ଯେଉଁ ସେଥିରେ ଗାରେଇଲେ ଗାର ପଡ଼େ, ତ ସେଥିରେ ଚିତ୍ର କରିବା ଷ୍ଟାର୍ଟ କରିଥିଲି। ତ ଧୀରେ ଧୀରେ ନଦୀ ଗାଧେଇକି ଗଲାବେଳେ ବାଲିରେ, ବାଲିଟା ଯେହେତୁ ଭଲ ଲାଗେ ଖେଳିବା ପାଇଁ, ସେତେବେଳେ ବାଲିରେ କରୁ କରୁକା ଗୋଟେ ସେପ୍ ବାହାରିଲା କି ଯେହେତୁ ମଣିଷ ମୁଁ ତିଆରି କରୁଥିଲି, ସେଥିରେ ମଣିଷ ମୁଁ ବନେଇଲି। ତାପରେ ଦେଖିଲି ଭଲ ହେଲା। ତ ଏଇଟା ଗୋଟେ ପ୍ରଫେସନ୍ କି ଏଇଥିରେ ପଇସା ମିଳିବ କି ଏଇଥିରେ ମୁଁ ନାମ କମେଇବି, ଏସବୁ କିଛି ଧାରଣା ନଥିଲା। ତ ଧୀରେ ଧୀରେ ଯେତେବେଳେ କାମ କଲି, ଲୋକମାନେ ମୋତେ ଆର୍ଟିଷ୍ଟ ଡାକିବା ଷ୍ଟାର୍ଟ କଲେ, ଯେଉଁ ଆର୍ଟିଷ୍ଟର ଡେଫିନେସନ୍ ବି ମୁଁ ଜାଣିନଥିଲି। ତ ଧୀରେ ଧୀରେ ଏଜୁକେସନ୍ଟାକୁ ବି କଣ୍ଟିନ୍ୟୁ କରିବା ପାଇଁ, ଯେହେତୁ ବହୁତ ହି ଅଣ୍ଡର ଏଷ୍ଟିମେସନ୍ ହେଇଛି ମୋ ଉପରେ, ମୋ ଫ୍ୟାମିଲି ଉପରେ, ସେତେବେଳେ ସେଇ ଯେଉଁ କଷ୍ଟ ଗୁଡ଼ା ବହୁତ ଆଘାତ ଦେଉଥିଲା ଏବଂ ନିଜକୁ ତିଆରି କରିବା, ଆଗକୁ ବଢ଼ିବା ପାଇଁ ଗୋଟେ ଜିଦ୍ ମନ ଭିତରେ ଥିଲା। ବହୁତ ଚ୍ୟାଲେଞ୍ଜିଂ ସମୟ ଥିଲା ପାଠ ପଢ଼ିବା, ଇଭେନ୍ ଖାଇକି ବଞ୍ଚିବାଟା ବି ବହୁତ ଇଏ ଥିଲା।
ଭିଲେଜ ଲାଇଫରେ ବହୁତ ଷ୍ଟ୍ରଗଲ୍ କରତେ ହୋଇଛି।
ନିଶ୍ଚିତ ଭାବରେ। ତ ବିଶେଷ କରି ଉପାନ୍ତ ଅଞ୍ଚଳ ଠାକୁରମୁଣ୍ଡା ଭଳିଆ ଜାଗା ଆପଣ ଜାଣିଥିବେ, ବାରିପଦାଠୁ ବହୁତ ଦୂର ବି ହେଉଛି ଏବଂ ଗୋଟେ
ଆପଣ ଯେଉଁ କଥାଟା କହୁଛନ୍ତି, ନିହାତି 20 ବର୍ଷ ପୂର୍ବ କଥା କହୁଛନ୍ତି।
ବେଶୀ ହେବ ନା?
ବେଶୀ ହେବ।
ହଁ।
ସେଇ ସମୟରେ ଆହୁରି ଡେଭଲପ ବହୁତ ପଛରେ ଥିଲା।
ହଁ, ସେତେବେଳେ ରାସ୍ତାଘାଟ ନଥିଲା, ଇଲେକ୍ଟ୍ରିସିଟି ନଥିଲା, ପ୍ରାୟ ମ୍ୟାକ୍ସିମମ୍ ଘର କାନ୍ଥ ଥିଲା, ଚାଳ ଥିଲା। ଏବେ ସିନା ଏଇ କିଛି କିଛି ବର୍ଷରେ ଆମେ ଡେଭଲପମେଣ୍ଟ ଦେଖିଲେ, ସେତେବେଳେ ମୋବାଇଲ ଫୋନ୍ ବି ନଥିଲା। ତ ସେଇ ସମୟରୁ ହିଁ ସେଇ ଜାଗାରୁ ବାହାରିଲି ଏବଂ ପରେ ପରେ ପୁରୀ ଗଲି। ପୁରୀରେ ସୁଦର୍ଶନ ପଟ୍ଟନାୟକଙ୍କ ସହିତ ଦେଖା ହେଲି ଏବଂ ତାଙ୍କ ପାଖରେ କାମ କେମିତି କ'ଣ ହେଉଛି ସେଠି ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ମୁଁ ଯେତେବେଳେ ଫାଷ୍ଟ ଯାଇଥାଏ ମୟୂରଭଞ୍ଜରୁ, ଗୋଟେ କୋଷ୍ଟାଲ ବେଲ୍ଟ ଏରିଆର ହଉ ବା କଟକ ଭୁବନେଶ୍ୱର ଲୋକଙ୍କର ମୟୂରଭଞ୍ଜିଆଙ୍କ ପ୍ରତି ଗୋଟେ ଅଣ୍ଡର ଏଷ୍ଟିମେସନ୍ ଥଟ୍ ରୁହେ କି ଇଏ ଆଦିବାସୀ, ସେ ଯିଏ ବି ହେଇଥାଉ ନା କାହିଁକି, ସେ ଯଦି ଟିକେ ଡାର୍କ ଦେଖାଯାଉଛି ବା ସାମଲା ଅଛି, ତ ଆମର ଏପଟେ ଲାଙ୍ଗୁଏଜ୍, ଆମେ ଏବେ ମୁଁ ଫ୍ଲୁଏଣ୍ଟଲି ଓଡ଼ିଆ କହୁଛି, କିନ୍ତୁ ସେତେବେଳେ ଓଡ଼ିଆ କହିବା ପାଇଁ ବି ବହୁତ କଷ୍ଟ ହେଉଥିଲା, କାହିଁକିନା ଗାଁ ଗଣ୍ଡାର ଭାଷା ଯେମିତି ଥିଲା ସେମିତି ଆମେ କହିଲା ବେଳକୁ ସେଠି ହସୁଥିଲେ। ତ
ସେ ଓଡ଼ିଆ ଭାଷାର ହିଁ ସ୍ୱରଟା ଟିକେ ଅଲଗା ରହୁଛି, ଯାହାଫଳରେ ଲୋକ ଜାଣିପାରନ୍ତି।
ହଁ, ନିଶ୍ଚିତ ଭାବରେ ସେ ଯେଉଁ ଆସିଯାଏ ସେଇଟା ଗୋଟେ ଏରିଆ ବେସ୍ରେ, ତ ସେଠି ସେଇ ହିସାବରେ ଅଣ୍ଡର ଏଷ୍ଟିମେସନ୍ କରୁଥିଲେ। କିନ୍ତୁ ଯେତେବେଳେ ମୋର ଭିତରେ ଥିବା ସ୍କିଲ୍ଟା ସେଠି ଡେଭଲପ୍ ହେଲା ଏବଂ 2015 ମସିହାରେ ଯେତେବେଳେ ମୁଁ ଷ୍ଟେଟ୍ ଚାମ୍ପିୟନ୍ ହେଲି ଅଲ୍ ଓଭର୍ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ଇଏ କରିକି, ସେତେବେଳେ ତା ପରଠୁ ଧୀରେ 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 ଯେତେବେଳେ ମୁଁ ଗଲି, ମୁଁ ବି ନିଜକୁ ଇମ୍ପ୍ରୁଭ୍ କଲି ସେଥିରେ। ତ ତାପରେ ପରେ ଧୀରେ ଧୀରେ ଗୋଟେ ପେହଚାନ ହେଲା ଏବଂ ପେହଚାନଟା ଓଡ଼ିଶାରୁ ଓଡ଼ିଶା ବାହାରକୁ ଗଲା ଏବଂ ଧୀରେ ଧୀରେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଗଲା। ତ ରିଏଲି ମାନେ ମୁଁ ବି ଏବେ ବି ଭାବେ ଯେ ଗୋଟେ ସମୟ ଏମିତି ବି ଥିଲା ଯେଉଁଠି ଏତେ କଷ୍ଟ ସବୁ ଥିଲା, ଆଉ ଏବେ ବହୁତ ଖୁସି ଲାଗୁଛି। ଏଇ ବାରିପଦା ଆପଣମାନେ କହୁଛନ୍ତି, ଏଇଠି ଆକ୍ଚୁଆଲି ବନ୍ଧୁବାନ୍ଧବ କେହି ନଥିଲେ ବା ଏବେ ବି ବନ୍ଧୁବାନ୍ଧବ କେହି ନାହାନ୍ତି। ମୁଁ ଭାବୁଛି ପୁରା ବାରିପଦାରେ ବହୁତ ଲୋକ ଅଛନ୍ତି, ମାନେ ବହୁତ ବଡ଼ ଫ୍ୟାମିଲି ଗୋଟେ, ସମସ୍ତେ ଆସିଲେ ଖୁସି ଲାଗେ, ସମସ୍ତେ ଭଲ ପାଆନ୍ତି, ଇଏ କରନ୍ତି। ଏବଂ ବିଶେଷ କରି କଳାତ୍ମକ ବିକାଶରେ ବା ମୋର ନିଜର କଳାର ବିକାଶରେ ବାରିପଦା ମାଟି ବା ବାରିପଦା ଜାଗା ବହୁତ ହି ବଡ଼ ଭୂମିକା ନେଇଥିଲା। ଏବଂ ବଳାଙ୍ଗୀ ମହୋତ୍ସବ କହିବି, ସବୁବେଳେ ବାର ବାର ବି କୁହେ, ବଳାଙ୍ଗୀ ମହୋତ୍ସବରେ ହିଁ ମୋତେ ପ୍ରଥମ ପ୍ଲାଟଫର୍ମ ମିଳିଥିଲା ଏବଂ ସେଇଠୁ ଚାଲିଛି ଆଗକୁ।
ଆଜ୍ଞା।
ଆମକୁ ବି ସମସ୍ତଙ୍କୁ ବହୁତ ଗର୍ବିତ ଲାଗେ କି ଯେ ଆମ ମୟୂରଭଞ୍ଜ ମାଟିର ଜଣେ ପିଲା ଏତେ ସବୁ କାମ କରୁଛନ୍ତି। ତ ଭାଇ, ଏବେ ଆପଣଙ୍କ ତ ଏବେ ଟିମ୍ ବି କରିସାରିଲେଣି, ତ ଆପଣମାନେ କ'ଣ କ'ଣ ସବୁ କାମ କରନ୍ତି?
ହଁ, ମୁଁ ଆକ୍ଚୁଆଲି ଡିଗ୍ରୀ କରିଛି ପେଣ୍ଟିଂରେ, ଆଉ ବାକି ମଲ୍ଟିପୁଲ୍ କାମ କରେ। ଫାଇବରରେ ଷ୍ଟାଚୁ ବି ହୁଏ, ପଥରରେ ହୁଏ, ସିମେଣ୍ଟରେ ବି କରାହେଉଛି ଏବଂ ସେଟ୍ ୱାର୍କ ଆପଣ ଦେଖିଥିବେ, ଯେମିତି ବଡ଼ ବଡ଼ ଷ୍ଟେଜ୍ ମାନଙ୍କରେ ଯେଉଁ ହୁଏ କାମ ସବୁ ସେଟ୍ ୱାର୍କ, ସେଗୁଡ଼ା ବି ହେଉଛି। ମୋର ପିଲା ଅଛନ୍ତି 30-40 ପାଖାପାଖି। ସେମାନେ ବି ବିଭିନ୍ନ ଜାଗାରେ ମୋ ସହିତ ଯାଆନ୍ତି, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେଉଁ ବି କାମ ହୁଏ। ବିଶେଷ କରି ବାଲି ମୂର୍ତ୍ତି ହିଁ ମୁଁ ଅଧିକ କରୁଛି, କାହିଁକିନା ସେଇଠୁ ମୁଁ ଫ୍ରି ହେଇପାରେନି ଅଧିକ ଟାଇମ୍। ତ ମୋର ପିଲା ଅଛନ୍ତି, ସେମାନେ ତାଙ୍କୁ ସବୁ ଲେଆଉଟ୍ ଦେଇକି ଡ୍ରଇଂ ଦେଲେ ସେମାନେ କରନ୍ତି।
ତ ଯେଉଁମାନେ ବି ଧରନ୍ତୁ ଆମ ଭିଡ଼ିଓ ଦେଖିକି ଆପଣଙ୍କ ମାଧ୍ୟମରେ କିଛିଟା କାମ କରିବା ପାଇଁ ଚାହାନ୍ତି, ତ ଆପଣଙ୍କ ସହିତ କେମିତି କଣ୍ଟାକ୍ଟ କରିପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସିଧା ଗୁଗୁଲରେ ଦଶରଥ ମହାନ୍ତ ମାରିଦେଲେ ପୁରା ଡିଟେଲ୍ ଆସିଯିବ। ସେଥିରେ ଆପଣ କଣ୍ଟାକ୍ଟ ଡିଟେଲଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ଯାହା ବି ଅଛି ପାଇଯିବେ। ତ once please search Dasarath Mahanta and go to image, ସେଠି ଆପଣ ପୁରା ପାଇଯିବେ, ମୋ ଡିଟେଲ୍ ପାଇଯିବେ, ଏକଦମ ସବୁ କଥା ପାଇବେ, ମୋର କାମର ଫଟୋ ଡିଟେଲ୍ ସବୁ।
ସେଇ ହିସାବରେ ରିକ୍ୱାରମେଣ୍ଟ ନେଇକି ଆପଣଙ୍କ ସହିତ କଣ୍ଟାକ୍ଟ କରିବେ ଆଉ।
ନିଶ୍ଚିତ ଭାବରେ। ଆଉ ମୋର ଆପଣ ଯଦି ଦେବେ, ଡିସ୍କ୍ରିପସନ୍ ବକ୍ସରେ ମୋ ନମ୍ବରଟା ଦେଇଦେବେ ଯଦି, ଆହୁରି ବି ଇଜି ହେବ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ଯେଉଁମାନେ, ଆଜ୍ଞା।
ଆଉ ବାକି ରହିଲା, ଆଉ ଆପଣମାନଙ୍କର ଯଦି ବି କେହି ପିଲା ଅଛି ବା ଷ୍ଟ୍ରଗଲ୍ ଆର୍ଟିଷ୍ଟ ଅଛି ବା ଏବେ ଛୋଟବେଳୁ ଶିଖିବା ପାଇଁ ଚାହୁଁଛି ଆଗକୁ ଯିବା ପାଇଁ, ତ ମୁଁ ଯେଉଁ ଅଭାବ ଅସୁବିଧାରେ ଯାଇକି ପହଞ୍ଚିଛି ଏତେ ବାଟରେ, ମୁଁ ଚାହୁଁନି କି କେହି ଷ୍ଟ୍ରଗଲ୍ କରୁଥିବା ପିଲା ସେମିତି ମାନେ ଭାଙ୍ଗି ପଡ଼ିକି ପଛରେ ରହିଯାଉ। ସେଥିପାଇଁ ମୁଁ ବି ନିଜେ ମୋ ତରଫରୁ ଫ୍ରି ଅଫ୍ କଷ୍ଟରେ ବହୁତ ପିଲାଙ୍କୁ ମୁଁ ଶିଖଉଛି। ଇଭିନ୍ ରାଷ୍ଟ୍ରପତି ପାଖକୁ ବି ନେଇକି ଯାଇଛି ବହୁତ ପିଲାଙ୍କୁ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ବି ମୋର ଷ୍ଟୁଡେଣ୍ଟମାନଙ୍କୁ ନେଇକି ଯାଇଛି ଯେଉଁମାନେ। ତ ଆପଣମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଯଦି ସେମିତି କେହି ପ୍ରତିଭାଧାରୀ ପିଲା ଅଛି, ତ ନିଶ୍ଚୟ ମୋ ସହିତ ଯୋଗାଯୋଗ କରିବେ ଆଉ ନିଶ୍ଚୟ I will help.
ତ ବହୁତ ସାରା ଲୋକ ଏମିତିକା ବି ହୁଅନ୍ତି ଯେ ଛୁଆର କିଛିଟା କଳା ଥାଏ, କିନ୍ତୁ ତାକୁ ସବୁବେଳେ ଖାଲି ପାଠ ପଢ଼ାଟାକୁ ଫୋକସ୍ କରିବା ପାଇଁ କୁହନ୍ତି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଜୁକେସନ୍ is different part ଆଉ ଟ୍ୟାଲେଣ୍ଟ ଅଲଗା କଥା। କାହିଁକି କଳା ଯେଉଁ ଏମିତି ଗୋଟେ ଜିନିଷ, ଛୋଟିଆ ଶବ୍ଦ ନୁହେଁ କଳା ବା ଛୋଟିଆ ଜିନିଷ ନୁହେଁ। କଳା ବିନା କିଛି ବି ନାହିଁ।
ସେ କଳା ପାଇଁ ହିଁ ଲୋକ ଆପଣମାନଙ୍କ
ଏଜୁକେସନ୍ ଦେଖନ୍ତୁ, ଶିକ୍ଷା ଗୋଟେ ଏବେକାର ଯେଉଁ ପଦ୍ଧତି ଅଛି ସେ ବହୁତ ଅଲଗା। ବର୍ତ୍ତମାନ ଯୁଗୋପଯୋଗୀ ଜିନିଷ ଯାହା ହେଉଛି ସେ କେବଳ ଗୋଟେ ସିଲାବସ୍। ଏବେ ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଯିଏ ଗୋଟେ ସ୍ପେସିଫିକ୍ ସବଜେକ୍ଟରେ ପଢ଼ୁଛି, ସିଏ ମଲ୍ଟିପୁଲ୍ ନଲେଜ ତାଙ୍କ ପାଖରେ ନଥିବ, ହେଲା କି? ସେ ଗୋଟେ ଜବ୍ କରିବେ, ସେଇଥିରେ ମନି ଓରିଏଣ୍ଟେଡ଼ ହେଲେ ବା ଫ୍ୟାମିଲି ଚଳାଇବା ପାଇଁ ପଇସା କମେଇଲେ, ବଟ୍ ସେଇଥିରେ କମ୍ପ୍ଲିଟ୍ ସାଟିସ୍ଫ୍ୟାକ୍ସନ୍ ମିଳେନି ଲାଇଫ୍ର। ସୋ that ଯେଉଁମାନଙ୍କ ପାଖରେ ଦେଖିବେ ହବି ଥାଏ ସମସ୍ତଙ୍କର, କିଏ ସିଙ୍ଗିଂ, କିଏ ଡ୍ୟାନ୍ସିଂ, ତ ସେଇଭଳିଆ।
ଅଲଗା ଅଲଗା ହବି ଥାଏ ସବୁ। ତ ଘର ଲୋକ ବି ଟିକେ ସପୋର୍ଟ କରିବା କଥା ପାଠ ପଢ଼ିବା ସହିତ ଛୁଆମାନଙ୍କର
ହଁ, ନାଇଁ, ଦେଖନ୍ତୁ, ଫୋର୍ସଫୁଲି କାହାକୁ କେବେ ବି କିଛି କରିବା ପାଇଁ କୁହନ୍ତୁନି। କାହିଁକି ମେଣ୍ଟାଲି ଯେଉଁଟା ଯିଏ ଆକ୍ସେପ୍ଟ କରିଥିବ, ସେ ସେଇଟା ହେବ ହିଁ ହେବ। ଆଉ ତାକୁ ଯେଉଁଟା ଆପଣମାନେ ଆଜ୍ ପ୍ୟାରେଣ୍ଟସ୍ ପ୍ରଥମରୁ ହିଁ ଦେଖନ୍ତୁ, ଯେଉଁ ଆକ୍ଟିଭିଟି ତାଙ୍କୁ ଭଲ ଲାଗୁଛି ବା କ୍ରିଏଟିଭିଟି ଅଛି, ସେଇ ଦିଗରେ ନେଇଯାଆନ୍ତୁ। ଆଉ ବାକି ରହିଲା, ଯାହା ପାଖରେ ଥିବ ସେ ବାହାରିକି ଆସିବ ହିଁ ଆସିବ। ଯେମିତିକି ମୋ ପଛରେ କେହି ନଥିଲେ ଆଉ ମୁଁ ଗୋଟେ ମାନେ ବହୁତ ବଡ଼ ଫ୍ୟାମିଲିର ବି ନୁହେଁ ବା ରିଚ୍ ଫ୍ୟାମିଲିର ନୁହେଁ, ଫିର୍ ବି ଗୋଟେ ଗାଁରୁ ଆସିକି ପହଞ୍ଚି ପାରିଛି, ନିଜେ ଟିକେ ଅଧେ ସକ୍ସେସ୍ ହେଇପାରିଛି। ତ ନିଶ୍ଚିତ ଭାବରେ ହେଇପାରିବ। ଯେଉଁଟା କଳା ଥିବ ମାନେ ସେ ଫୁଟିବ ନିଶ୍ଚିତ ଭାବରେ।
ବହୁତ ଭଲ ଲାଗିଲା ଭାଇ ଆପଣଙ୍କ ସହିତ କଥା ହେଇକି। ତାହେଲେ ଧନ୍ୟବାଦ।
Thank you.
ଧନ୍ୟବାଦ।